Good morning. ଆପଣମାନେ କେମିତି ଅଛନ୍ତି? ବାତ୍ୟା ଆପଣଙ୍କ ଗାଁକୁ ହେଇଛି ନା ନାହିଁ? ବର୍ତ୍ତମାନ ବାତ୍ୟା ଆମ ଆଡ଼ୁ ନାହିଁ, ବର୍ଷା ଖାଲି ପବନ ହେଉଛି। ଆମେ ଛତା ଧରି ଦେଖନ୍ତୁ ମୁଁ ଆଇଛି ବାହାରକୁ ଯିବୁ ବୋଲିକି। ପ୍ରବଳ ବର୍ଷା ହେଉଛି। ରାତିରେ ବି ଟିକେ ଟିକେ ପବନ ହେଇଥିଲା, ଆଜି ଟିକେ କମିଛି ପବନ। ଆପଣଙ୍କ ଏରିଆରେ ବର୍ଷା ହେଇଛି ନା ନାହିଁ, ଆପଣ କମେଣ୍ଟ କରି କହିବେ। ବର୍ତ୍ତମାନ ଆମ ଆଡ଼କୁ ଆଉ ବାତ୍ୟା ନାହିଁ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ରତ୍ନଗିରି। ଆଉ ବର୍ଷା ଫର୍ଷା ଆମ ଆଡ଼େ ନାହିଁ ଏତେ। ଦେଖନ୍ତୁ ପାଗ କେମିତି କୋହଲିଆ ହେଇଛି, ବର୍ଷା ହେଉଛି ସବୁଆଡ଼େ। ଦେଖନ୍ତୁ, ଛତା ଧରିକି ମୁଁ ବୁଲୁଛି। ଆଉ ଦେଖନ୍ତୁ, ଏବେ ସବୁ ବର୍ଷା ପବନ ହେଇଛି, ପବନ ବର୍ଷା। ଆଡ଼କୁ ଏତେ ପବନ ଧୁମାଳ ନାହିଁ। ବାଲେଶ୍ୱର ଆଡ଼େ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 8:30। ବାଲେଶ୍ୱର ଏରିଆରେ ବର୍ତ୍ତମାନ ପ୍ରବଳ ବର୍ଷା ପବନ ଜୋର ଚାଲିଛି। ବାତ୍ୟାଟା ଆମ ଆଡ଼ୁ କଟିଗଲା। ଆମେ ଆଇଥିଲୁ ଯାତ୍ରା ଛୁଟିରେ, ଭାବୁଥିଲୁ ଟିକେ ବାତ୍ୟାଟା ଦେଖିବୁ ବୋଲି, ଦେଖି ହେଲାନି। ଏ ଜୋର ପକେଇଲା, ଜୋର ପକେଇଲା ବର୍ଷା। ଆନି ଉଠିଲାଣି ନା ନାହିଁ, ଆନି କ'ଣ କରୁଛି ଟିକେ ଦେଖିବା, ଶୋଇଛି ନା ନାହିଁ। ବର୍ତ୍ତମାନ ବାତ୍ୟାର ପ୍ରଭାବ କମିଯିବ ନା। ଆଜି ଟିକେ ପୁରା ପାଗ କୋହଲିଆ। ଆଜି ଗୋଟେ କ'ଣ ଆଇଟମ୍ଟେ କରିବା, କାହିଁକିନା ଆଜି ବାର ଅଛି ଶୁକ୍ରବାର। ଟିକେ ଚିକେନ୍ ମାଡ଼ କରିବା, ଭଲ ଲାଗୁଛି। ଟିକେ ଚିକେନ୍ ଟିକେ କରିଦେବା, ପୁରା ପାଗ କୋହଲିଆ ରେଡ଼ି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜିର।
ଝିଅ, ଝିଅ, କୁଆଡ଼େ ଯିବୁ?
ଯୋଉ 50।
ଭାତ ଖାଇବୁ? ଭାତ ଖାଇବୁ? ଆଉ ଅଣ୍ଡା ଖାଇବୁ? ମାଛ ଖାଇବୁ? ଆଉ କୁରକୁରି ଖାଇବୁ? ମାଉଁସ ଖାଇବୁ? ଚୁଡ଼ା ଖାଇବୁ? ମୁଢ଼ି ଖାଇବୁ? ପିଇବୁ? ଆଉ ବୁଲିବାକୁ ଯିବୁ? ଆଉ ଏଇଠିକି ଆ, ଆ ଏଇଠିକି ଯିବା। ଆଉ ପଇସା ନେ, ପଇସା ନେ। ବୁଲିବାକୁ ଯିବ? ଆଉ କ'ଣ ବୁଲିବାକୁ ଯିବା? ଆଉ ଚାଲ, ବାପାକୁ ପଇସା ଦିଅ, ବୁଲିବାକୁ ଯିବା। ଦିଅ ପଇସା କନେ। ଆଉ ଖାଲି ବୁଲିବୁ? ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ହଉଛି। ଇସ୍, ଝିଅ ହାତ। ଯିବ ବୁଲିବାକୁ? ଆ ଝିଅ ହାତ। ଝିଅ, ବାତ୍ୟା ଦେଖିଲୁ? ବାତ୍ୟା ହେଇଛି? କେତେ ଜୋର ବାତ୍ୟା ହେଇଛି? ପିମ୍ପୁଡ଼ି କାମୁଡ଼ୁଛି। ଉପରୁ ପଳେଇ, ପିମ୍ପୁଡ଼ି କାମୁଡ଼ିଲା, ଉପରୁ ପଳେଇ। ଆଉ ବାପା ଗୁଡ଼ାକ ନେଇଯିବେ, ବାପା ଗୁଡ଼ାକ ନେଇଯିବେ। ଡାକେ, ବାପା ଗୁଡ଼ାକ ନେଇଯିବେ। ଡାକେ, ବାପା ବୁଲେଇବାକୁ ନେଇଯାଅ। ବାତ୍ୟା ସରିଗଲା, ବାତ୍ୟା ସରିଗଲା। ହୁଁ। ମିକ୍ସଚର ଖାଇବ? ଆଉ ବିସ୍କୁଟ? ଚୁଡ଼ା ଖାଇବ? ଆଉ ମୁଢ଼ି? ମୁଢ଼ି, ମୁଢ଼ି ଖାଇବୁ? ମୁଆଁ ଖାଇବୁ? ମୁଆଁ ଖାଇବୁ? ଆଇରି ବସ। ଏଇ ବାବାରେ, ଝିଅ କେତେ କଷ୍ଟରେ ଉଠୁଛି, ଆଉ ଉଠି ପାରିଲାନି, ପେଟେ ବସି ସେଇଠି। ଉଫ୍। ମୁଇ ଚେକା ମାରି ବସ, ମୁଆଁ ଖାଇ। ଏଠି ବସ, ଚେକା ମାରି ବସ। କୁମ୍ପୁ ଖୋଲିଦିଅ। ସେ ଥାଉ, ସେ ଥାଉ, ଥଣ୍ଡା ଲାଗୁଛି, ଥାଉ। ଚେକା ମାରିଲେ ଗୋଡ଼ ହଉନି ବା। ଜିନ୍ ପ୍ୟାଣ୍ଟରେ ଏଇଭଳିଆ ବସ। ଖୋଲିଦେବା। ଖାଇ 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 ସବୁ ବ୍ୟସ୍ତ। ଆରି ଉପରେ ବସିକି ଖା।
ତା ପେଟ ଟାଇଟ୍ ହେଇଯାଇଛି, ଖୋଲ ତାକୁ।
ର ର।
ଲୋ ବୋଉ ଲୋ, ମତେ ମାରିବ।
ତ ପିନ୍ଧଉଥିଲୁ କାହିଁ ଭିତରେ?
ଏଇଭଳିଆ ପା ପିନ୍ଧିବ। ଏଇଠି ବସ, ଏଇଠି ବସ।
ଆନି, ଆନି, ସଇଲା? ଆନି, ଖାଇବା ସଇଲା? ହୁଁ, ସଇଲା? ଆଉ କେତେ ଅଛି? ହୁଁ, ଆଙ୍ଗୁଠି କାମୁଡ଼ି ଖାଇଦେବୁ ନା କ'ଣ? ହୁଁ, ସଇଲା? ଆଉ ଅଛି? ଖାଇ ହୁଁ ଖାଇ ଦେଇଛୁ। ଆଉ ନେବୁ? ହୁଁ, ଆଉ ନେବୁ? ଧନିଆ ନନା ଡାକୁନ ଖାଇବ। ନନା ଡାକୁନ ଖାଇବ। ପଡ଼ିବ। ନନା ଡାକୁନ ଖାଇବ ନନାକୁ।
ସେଠି ସେଠି ଥାଉ, ନନା ଦାନ୍ତ ଘଷିବାକୁ ଯାଉଛି। ଠିକ ଅଛି, ଖା। ବାପା ଡାକୁଛନ୍ତି ଶୁଣୁ। ନନା ଯାଇଛନ୍ତି ଦାନ୍ତ ଘଷିବାକୁ। ବାପା କହିବ ନନା ଦାନ୍ତ ଘଷୁଛି।
ଅଲି ଦେ, ଅଲି ଦେଇ ଡାକିନି ଯିବ। ଅଲି ଦେଇକି ଡାକ ଖାଇବ।
ଖାଉଛୁ? ଖା। କଣ ଖାଉଛୁ?
ଖାଉଛୁ? ହଁ, ମୁଢ଼ି ସେଟା ଏ ମୁଆଁ ମୁଆଁ ଖାଉନୁ। ପେଟ ପିନ୍ଧିଲୁ। ହୁଁ, ଭଲ ଖା, ପଡୁଛି ଆଡ଼େ ସାଡ଼େ, ଖା। ଜୋର ବର୍ଷା ଲୋ ବାପା। ହୁଁ ହୁଁ, ବର୍ଷା ଆରମ୍ଭ ହେଇଗଲା ଜୋର। ଏଇଟା ଆମ ଘର। କେତେ ଜୋର ପାଣି ବହୁଛି।
ବର୍ଷାଟା ହବ ଦିନ।
ହୁଁ, ବର୍ଷା ହବ ଆଜି, କାଲି ବି ଛାଡ଼ିବନି। କାଲିକି ବି ବର୍ଷା ଛାଡ଼ିବନି। ବର୍ଷା ପ୍ରବଳ, ଯାଉ ଟିକେ ଚିକେନ୍ ନେଇ ଆସିବା। ଆଜି ପାଗକୁ, ବର୍ଷା ପାଗକୁ ଚିକେନ୍ ମାଡ଼। ଜୋର ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା। ମୁଁ ଛତା ଧରିକି ଯାଉଛି, ଯିବା ଚିକେନଟା ନେଇ ଆସିବା, ଟିକେ ଖାଇ ଖୁଇ ଦେଇ କାଲି ପଳେଇବା। କାଲି ଅଛି ଅନୁଗୁଳ କ୍ୟାମ୍ପ। ହେଉଛି ବର୍ଷା ପ୍ରବଳ, ମୁଁ ଛତା ଧରି ଚାଲିଛି। ବର୍ଷା ଜୋର ପକଉଛି। କୁକୁଡ଼ା ପାଇଁ ଆଇଛୁ ନିଧିଆର ମୋର। ଦେଖ, ଛତା ଧରିକି, ପବନ ହେଉଛି, ବର୍ଷା ହେଉଛି, କିନ୍ତୁ ଦେଖିଲା କୁକୁଡ଼ା ଦୋକାନ ବନ୍ଦ। କ'ଣ କରିବା? ଫେର ଛକକୁ ଯିବା, ଅଜାନ ଛକକୁ। ନା ମିଳିବନି?
ହଁ।
ମିଳିବ?
ଚିକେନ ମିଳିବ। ଚିକେନ କୁକୁଡ଼ା ଖାଲି ଅନେଇକି ବଇଛନ୍ତି ଖାଲି ବେକ ଦେଖିବା ପାଇଁ। ଆଉ ଆମର ଟୋଟାଲି ଆମେ ଯାଉଛୁ ଏଇକ୍ଷଣି, ଆମର ବନ୍ଧୁ ଆସିବେ ଯାଇ ବେଲେ ସେ ବନ୍ଧୁ ଯେତେବେଳେ ଆସିବେ ଆମେ ନିହାତି 250 ମାଂସ ନ ଆଣିଲେ ହବ ନାହିଁ। 7-8 ଜଣ ପରିବାର, 250 ମାଂସ ଆଣିବୁ। ଆଉ ବନ୍ଧୁବାନ୍ଧବ ଖାଇକି ମନ ଶାନ୍ତି କରିକି ଯିବେ। ମୁଁ କହୁଛି କଷା ବି କାଢ଼ିକି ରାତି ପାଇଁ ରଖିଦେଇଥିବେ।
ହଁ, ସେ 250।
ହଁ, ଚିକେନ ଖାଲି ଖାଇବା କଥା, ଅଧିକା ଖାଇଲେ ବି କ'ଣ ବାର୍ଡ ଫ୍ଲୁ ହେଉଛି, ସେଥିପାଇଁ ଆମେ ସଚେତନତା ରଖିଛୁ। ଆଉ ଆପଣମାନେ ଆସିବେ ଯେବେ ଆସିବେ, ମୁଁ ବି ଆପଣଙ୍କ ପାଇଁ 200 250 ଚିକେନ ଆଣିବି। ଆଉ ରସୁଣ ପାଖୁଡ଼ି ଅଛି।
ଅଦା ବି ଅଛି, ଅଦା ସଫିସିଏଣ୍ଟ ଅଛି, ତା ତ 25 ଗ୍ରାମ ହବ।
25 ଗ୍ରାମ?
ହୁଁ। ମଝିରେ ଆଣିଥିଲି ତେଲ 25, ତାକୁ ଛାଣିକି ଛୁଣି ଖାଇଦେଲେ। ଆଉ ଅଦା ବି ଅଛି। ଆପଣମାନଙ୍କୁ ଅନୁରୋଧ ରହିଲା, ବାତ୍ୟା ତ ପୁରା ସାଂଘାତିକ।
ବାତ୍ୟା ଦାନା, ବାତ୍ୟା ଦାନା ଯାହା ହଉ ଆମ ଆଡ଼କୁ ହେଇନି ନା?
ହେଇନି, ପୁରା କିଞ୍ଚିତ।
ସେମିତି ତ ଟିକେ ଆମେ ବୁଲୁଛୁ, ଦେଖନ୍ତୁ କୁଆଡ଼େ ଆସିକି ଚାଲି ଚାଲିକା ହେଲୁଣି କେତେ ବାଟ।
ବୁଲୁଛୁ।
ଚିକେନ ପାଇଁ ଆମେ ବୁଲିଲୁଣୁ ଗୋଟେ 2 କିଲୋମିଟର।
ବିଜୁ ପଟ୍ଟନାୟକ ଗାମୁଛା କାନ୍ଧରେ ପକେଇ ମୁଁ ଚାଲିଛି। କ'ଣ କରିବା, ବର୍ତ୍ତମାନ ଆମେ ଖାଇତେ ଯିବୁ।
ଖାଇତେ ଯିବୁ, ଯାଇତେ ଯିବୁ।
ଆମର ଏଇଠି ବର୍ତ୍ତମାନ ଆମର ଚା ଖାଇତେ ଯାଉଛୁ।
ଚା ଖାଇତେ ଯାଉଛୁ ଆମେ, ଚା ଖାଇ ପହଞ୍ଚିଗଲୁ ଦୋକାନ, ନଣ୍ଡା ଭାଇ ଦୋକାନରେ ଟିକେ ଚା ପିଇଦେବା ବର୍ତ୍ତମାନ ଟିକେ ଚା। ନଣ୍ଡା ଭାଇ, ଭଲ ହେଇଛି ତ ଚାଟା?
ହଁ, ବଢିଆ ଚା।
ବଢିଆ।
ସ୍ପେଶାଲ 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 ଚା।
ଚା।
ଯାଉ ଆମର
ଚା ଟିକେ ପିଇଦେବା।
ଭାଇ ଆମର ଏକ ନମ୍ବର ଚା।
ଭାଇ ଆମର ଏକ ନମ୍ବର ଚା।
ଭାଇ ଆମର ଏକ ନମ୍ବର ଚାହା ବନାନ୍ତି। ଆଉ ଇଏ ଆମର ଅଜାଣ ଶୋଭାନିକ ସ୍କୁଲ ପାଖାପାଖି, କନଭେଣ୍ଟ ସ୍କୁଲ ପାଖରେ, ଆପଣମାନେ ଜାଣିଥିବେ, MBCL ଦୋକାନ ପାଖରେ ଭାଇ ଆମର ପୁରା ଏମିତି ଚାହା ବନାନ୍ତି ଯେ କାହିଁ କାହିଁ ଲୋକ ଆସି ପହଞ୍ଚନ୍ତି। ଯାଉ ଏ ଚାଟା ବି ଦେଖୁଥିବ କଲରଟା। ହଁ, ତାଙ୍କ ନାଁ ନଣ୍ଡା ଭାଇ, ତାଙ୍କୁ ଡାକନ୍ତି ପ୍ରଶାନ୍ତ।
ତୁ ସତରେ ବି ନଣ୍ଡା ହେଇଯାଇଛି।
ସେ ବି ସତରେ ବି ନଣ୍ଡା ହେଇଛି।
ଆଉ କଣ କହିବେ?
ନା, ଆଉ ମୁଁ କଣ କହିବି? ତମେ ତ କହୁଛ ସବୁ, ଆଉ ମୁଁ ଆଉ କଣ କହିବି ଆଉ? ହଁ, ନମ୍ବର ୱାନ୍ ଚା ପିଉଛ ଆଉ।
ହଁ, ମାଲ ଫାଲ ଅଛି।
ଏତିକି ଆମେ
ଚା ମିଳିବ ଏଇନା।
ଆଉ ଏ ଚାହା ପାଇଁ ପଇସା ବି ସେ ନେବେନି, ଜବରଦସ୍ତ ଆମକୁ ଟାଣିକି ଆଣିକି ବସେଇକି ପିଇବାକୁ ଦେଇଛନ୍ତି।
ହଁ।
ହଁ।
ଏଇନା ଏଇ ଯୋଉ କଣ କି ବାତ୍ୟା।
ଯଦି ପଇସା ନିଅନ୍ତି, ପାର୍ଟ 2ରେ ଆପଣମାନଙ୍କୁ ଫେରେ ଏଇଟା ଭେଟିଦେବୁ।
ଆଚ୍ଛା।
ଚିକେନ ଟିକେ ପାଇଁ ଆମେ ବୁଲିଲୁଣୁ 3-4 କିଲୋମିଟର ନା ନାଇଁ?
ନିଶ୍ଚୟ।
3-4 କିଲୋମିଟର ବୁଲି ଆଇଲୁଣୁ, କିନ୍ତୁ ଚିକେନ ମିଳୁନାହିଁ। ବୁଲି ବୁଲି ଆସି ଆମେ ଅଜାଣ ଛକରେ ହେଲୁଣୁ, ତଥାପି ଚିକେନ। ଆଉ ଗୋଟେ ଦୋକାନକୁ ଯାଉଛୁ, ଯଦି ସେଠି ଚିକେନ ମିଳେ ତ ଭଲ, ନହେଲେ ପୁରା ଶୁଣ୍ଠି ଭଳିଆ ଫେର ଫେରିକି ଯିବୁ ଘରକୁ। ମିଳିବନି ଚିକେନ? ମିଳିବ?
ଦୁଇଟା ଚିକେନ ସେଣ୍ଟର ଅଛି, ଦେଖିବା।
ମିଳିବନି? ଆମେ ବର୍ତ୍ତମାନ ଯାଉଛୁ ଚିକେନ ଖଣ୍ଡେ ପାଇଁ। ଚିକେନ ବର୍ଷା ପାଗ ନା, ଚିକେନଟା ହେଲେ ଟିକେ ତା ମଜା ଅଲଗା।
ମଜା ଅଲଗା, ତା ସାଙ୍ଗ ବାକାଡ଼ି ଲେମନ, ଚିକେନ କଷା। ଖାଇ ଦେଇକି ପୁରା ଟୋଟାଲ ଗୋଡ଼ ଉପରୁ ଟେକିଦେବ।
ହଁ, ଦୋକାନ ଖୋଲା ଅଛି ରେ, ଖୋଲା ଅଛି।
ହଁ।
ଦେଖନ୍ତୁ, ଆମ ଆଡ଼େ ସବୁ ପବନ ଧୁମାଳ ହେଇକି ସବୁ ଗଛ ବୁଛ ଦେଖନ୍ତୁ, କେତେ କେତେ ବଡ଼ ଗଛ ଭାଙ୍ଗିଛି। ଦେଖୁଛ କେତେ କେତେ ବଡ଼ ଗଛ।
ବହୁତ ଦାମୀ ଗଛ।
ବହୁତ ଦାମୀ ଗଛ।
ଏ ଗଛ ଗଭର୍ଣ୍ଣମେଣ୍ଟ ଯେତେ ଚାହିଁଲେ ବି ଅଟକେଇକି
ବାବା ଦେଖ, ଟାଣି ଉଟାରିକି ଆଳୁ ବସ୍ତା ଖୋଲୁଛନ୍ତି, ବହୁତ କଷ୍ଟରେ ଖୋଲି ହେଉନି। ଦୋକାନ ହେଇ ବର୍ତ୍ତମାନ ଦେଖନ୍ତୁ ଖୋଲା ଅଛି।
ସେଣ୍ଟର।
ସେଣ୍ଟରଟା ଖୋଲା ଅଛି, ଲୋକ ଭିଡ଼ ଅଛି।
ଇଏ ହେଉଛି ଆମ ପଙ୍କୁ ଚିକେନ ସେଣ୍ଟର, ଅଜାନ ଛକ, ହାରସେଇ ରୋଡ଼। ଚିକେନ କାଉଣ୍ଟର ମାଲିକ ପଙ୍କୁ ବାବୁ। ଅଲଗା ନା, ମାନେ ପାଣି ଚପ ଚପ କରି ଦି ଚାରି ଥର ଖଣ୍ଡେ ମାରେ, ସେ ଆଗରେ ଆଉ କେତେ হবে।
କୋଉଠୁ କଣ ଏଇ କଣ?
ଓହୋ, ନାଚ ନାଟ।
ଘରେ ପହଞ୍ଚିନି, 11ଟା 11:30 ହେଲାଣି। ଏବେ ଭାତ ବସିଲା, ଏବେ ଭାତ ବସିଲା। ହଁ, କାକା, ଭାତ ବର୍ତ୍ତମାନ ବସିଲା। ବର୍ତ୍ତମାନ ଆଉ ଯେଉଁ ମସଲା କରିସାରିଲୁ। ଏନେ ବର୍ଷା ହେଉଛି, ଅଲି ଦେଇ ଏପଟରେ ବଇଛି। ସବୁ ବର୍ଷାରେ ଭିଜି ଭାଜି ସବୁ ଶୁଖା ହେଇଛି। ଚନ୍ଦୁ ଯାଇଛି। ଆରେ ବାଳୁ,